ଆଜି ମୁଁ ଆପଣଙ୍କୁ ସୋରିଷରେ ତନ୍ତ୍ର ବଶୀକରଣ ବିଦ୍ୟା ବତାଇବି। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି କିନ୍ତୁ ସେ ପଟୁ ନାହିଁ, ଏହି ବଶୀକରଣ ଉପାୟଟି ବ୍ୟବହାର କରି ଆପଣ ତାକୁ ନିଜ ବଶରେ କରିପାରିବେ। ଏହା ଏକ 7 ଦିନିଆ ବିଧି। ଯେକୌଣସି ଦିନଠାରୁ ଆରମ୍ଭ କରି 7 ଦିନ ଯାଏଁ ଆପଣ ଏ ବିଧିକୁ କରିପାରିବେ। ବିଧି ପାଇଁ ଆପଣ ଅଳ୍ପ ଟିକେ ସୋରିଷ ଆଣିବେ, ଗୋଟେ ଜାଗାରେ ଆପଣ ପାଣି ଆଣିବେ। ତାପରେ ଆପଣ ଏକ ସୁନସାନ ଜାଗା ବାଛି ସେଠାକୁ ପାଣି ଗ୍ଲାସ ଏବଂ ସୋରିଷକୁ ନେଇକି ଯିବେ। ପାଣିକୁ ଆପଣ ସାମ୍ନାରେ ରଖିବେ, ସୋରିଷକୁ ଆପଣ ନିଜ ହାତରେ ଏହିପରି ଧରିବେ, ଦେଖନ୍ତୁ। ତାପରେ ଏହି ମନ୍ତ୍ରର ଆପଣ ଉଚ୍ଚାରଣ କରିବେ, ଓଁ ହୁଂ ବସଂ ଆମୁକଂ ବସଂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର ଲଗାତାର 7 ଥର ଉଚ୍ଚାରଣ କରିସାରିବା ପରେ ସୋରିଷକୁ ଆପଣ ପାଣିରେ ପକାଇ ଦେଇ ଆସିବେ। ଏହିପରି ମନେ ରଖନ୍ତୁ, 7 ଦିନ ଯାଏଁ ଆପଣ ସେଇ ଜାଗାକୁ ଯିବେ, ସୋରିଷ ଆପଣ ହାତରେ ଧରିବେ, ମନ୍ତ୍ରର ଉଚ୍ଚାରଣ କରିବେ ଏବଂ ତାପରେ ଆପଣ ଏହି ଗ୍ଲାସରେ ଏହିପରି ସୋରିଷକୁ ପକାଇ ଦେଇ ଆସିବେ। ତେବେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଯଦି ଗ୍ଲାସରୁ ପାଣି ସରିଯାଇଥିବ ଆପଣ ଗ୍ଲାସରେ ପାଣି ଭର୍ତ୍ତି କରିଦେଇ ଆସିବେ। ଅଷ୍ଟମ ଦିନ ସେ ଗ୍ଲାସକୁ ଆପଣ ଆଣିବେ, ଏହି ପାଣିକୁ ଆପଣ ସେହି ସ୍ତ୍ରୀ ବା ଝିଅ ଘର ଦୁଆର ମୁହଁରେ ଢାଳି ଦେଇ ଆସିବେ। ସେ ସ୍ତ୍ରୀ ବା ଝିଅ ଏହି ପାଣି କିମ୍ବା ସୋରିଷକୁ ମାଡ଼ିବା ମାତ୍ରେ ବଶୀଭୂତ ହେଇଯିବ। ଏ ବିଧିକୁ ଆପଣ ଦିନ 1ରୁ ରାତି 8ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।